ଭକ୍ତିରେ ଡାକିଲେ ମା ଶୁଣନ୍ତି, ମାନସିକ ନେଇ ଆସିଲେ ଭକ୍ତର ମାନସିକ ପୂରଣ କରନ୍ତି। ଏମିତି ଏକ ସ୍ଥାନରେ ମା ପୂଜା ପାଉଛନ୍ତି, ସେଠାକୁ ଯିବା କଷ୍ଟକର, କିନ୍ତୁ ମାଙ୍କୁ ଭକ୍ତିରେ ଡାକିଲେ ମା ଶୁଣନ୍ତି ଆଉ ଭକ୍ତର ସବୁ ଦୁଃଖକୁ ଦୂର କରନ୍ତି। ଆମେ କେଉଁ ଗପ କି କାହାଣୀ କହୁନୁ, ଆମେ କହୁଛୁ ମାଙ୍କ ମହିମା କଥା, ଭକ୍ତର ବିଶ୍ୱାସର କଥା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଠାରୁ କିଛି କିଲୋମିଟର ଦୂରରେ ରହିଛି ବୋରଦା ପଞ୍ଚାୟତ। ଆଉ ପଞ୍ଚାୟତର ନିକଟରେ ଶୁଳିଆନାସୀ ଛକଠାରେ ଏକ ବିରାଟ ପର୍ବତ ରହିଛି ଏବଂ ସେହି ପର୍ବତରେ ଯେଉଁଥିରେ ଏକ ବିରାଟ ଗୁମ୍ଫାରେ ବାସ କରୁଛନ୍ତି ଶୁଳିଆଶ୍ୱରୀ ମା। ମାଙ୍କ ପାଖକୁ ଯିବାକୁ ନା ଅଛି କୌଣସି ରାସ୍ତାର ସୁବିଧା, ନା କୌଣସି ଚଲାପଥ। ତଥାପି ମାଙ୍କ ଉପରେ ରହିଛି ଅନେକ ବିଶ୍ୱାସ ଓ ଭରସା। ସେଥିପାଇଁ ଆଖପାଖ ଅଞ୍ଚଳରୁ ବିଭିନ୍ନ ଗ୍ରାମର ଲୋକେ ମାଙ୍କ ଦର୍ଶନ ପାଇଁ ପାହାଡ଼ ଓ ଜଙ୍ଗଲ ଦେଇ ପହଞ୍ଚି ଯାଆନ୍ତି ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ।
ଆମ୍ଭ ବଡ଼ଗଡ଼ ଅଞ୍ଚଳର ଶକ୍ତିପୀଠ ମା ଶୁଳିଆଶ୍ୱରୀଙ୍କ ମହିମା କହିଲେ ନ ସରେ। ବହୁ 10 ଖଣ୍ଡ ଗ୍ରାମ ପଞ୍ଚାୟତ ଲୋକ ମାନସିକ ଧାରି ଆସି ମାନସିକ ରଖି ତାଙ୍କର ମାନସିକ ସନ୍ତୁଷ୍ଟ କରି ଲାଭ କରି ବହୁତ ଉପକୃତ ହେଉଛନ୍ତି। ମାଙ୍କ ବିଶ୍ୱାସ ତ କହିଲେ ନ ସରେ। ବହୁ ଲୋକ ଦୀର୍ଘ ପୂର୍ବପୁରୁଷ ଲୋକମାନେ ମାନସିକ ରଖି ବହୁତ କିଛି ପାଇଛନ୍ତି। ସେଥିଲାଗି ଲୋକଙ୍କର ଭିଡ଼ ଲାଗୁଛି ଯେ ମାଆଙ୍କର ଆସିବା ଯିବା ଆସିବା ଅସୁବିଧା ହେଉଛି। କଣ୍ଟା ଆଉ ଜଙ୍ଗଲ ହେବାରୁ କଣ୍ଟା ରାସ୍ତା ପଥରରେ ଆସି ଲୋକମାନେ ମାଆଙ୍କ ମାନସିକ ପୂରଣ କରି ମାଆଙ୍କର କୃପା ଲାଭ କରି ଯାଉଛନ୍ତି ସନ୍ତୋଷରେ। ପାହାଡ଼ ଶିଖରେ ସେ ଗୋଟେ ରହସ୍ୟମୟ ଗୁମ୍ଫା ଅଛି। ସେ ଗୁମ୍ଫାରେ ମା ଶ୍ରୀ ଶ୍ରୀ ମା ଶୁଳିଆଶ୍ୱରୀ ତାଙ୍କର ପ୍ରତିମୂର୍ତ୍ତି, ସେଠି ଲୋକ ଦର୍ଶନ ଲାଭ କରି ବହୁତ ଆନନ୍ଦରେ ଲୋକ ଆସୁଛନ୍ତି।
ଶୁଳିଆନାସୀ ଛକରେ ରହିଛି ଏହି ପାହାଡ଼, ଆଉ ପାହାଡ଼ ଶୀର୍ଷରେ ରହିଛି ଗୁମ୍ଫା, ଆଉ ଗୁମ୍ଫାରେ ପୂଜା ପାଉଛନ୍ତି ମା ଶୁଳିଆଶ୍ୱରୀ। ଭକ୍ତଙ୍କ କହିବା କଥା, ଯେତେବେଳେ ବି କୌଣସି ଶୁଭ କାର୍ଯ୍ୟ ହୁଏ, ପ୍ରଥମେ ମାଙ୍କ ପାଖରେ ପୂଜାର୍ଚ୍ଚନା କରି ଆରମ୍ଭ କରାଯାଏ। ଯେତେ ବି ବାଧାବିଘ୍ନ ଆସିଲେ ମାଙ୍କୁ ସୁମରଣା କଲେ ସବୁ ବାଧାବିଘ୍ନ ଦୂର ହୋଇଥାଏ। ସେଥିପାଇଁ ମାଙ୍କ ଉପରେ ରହିଛି ଭକ୍ତଙ୍କ ଅତୁଟ ବିଶ୍ୱାସ। ଏହି ରାସ୍ତା ଦେଇ ଯେତେ ବି ବସ୍ ଯାଏ, ସବୁ ବସ୍ ଏହି ଶୁଳିଆନାସୀ ଛକଠାରେ ମାଙ୍କ ନାମରେ ନଡ଼ିଆ ଭାଙ୍ଗି ମାଙ୍କୁ ପ୍ରାର୍ଥନା କରି ଯାଆନ୍ତି।
ଆଜ୍ଞା, ରହିଛି ଅନେକ କିଛି ରହିଛି ମାଆଙ୍କର ଅପାର ମହିମା। ଏ ମାଆଙ୍କୁ ଦର୍ଶନ କରିବାକୁ ଅନେକ ଦିନରୁ ଭାବିଥିଲି, ଛୋଟବେଳୁ ମୁଁ ଭାବିଥିଲି ମାଆଙ୍କୁ ଦର୍ଶନ କରିବି ବୋଲି। ଆଜି ମାଆଙ୍କର ଏମିତି ଅପାର ମହିମା ଟାଣି ଟାଣି ମାଆଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ଗମନାଗମନ ସୁବିଧା ନଥିଲେ ବି ସେ ମାଆଙ୍କର ଅପାର ମହିମା, ତାଙ୍କର ଆଶୀର୍ବାଦ ହେଲେ ସବୁକିଛି ଠିକ୍ ହେଇଯିବ।
ବ୍ରହ୍ମପୁର ସତୀଶ କୁମାର ସାରଙ୍କ ରିପୋର୍ଟ, ଲୋକାଲ 18।